ପାରାଦୀପରେ ଏବେ ନିର୍ବାଚନ ମାହୋଲ। ସମସ୍ତେ ଏବେ ଲାଗି ପଡ଼ିଛନ୍ତି ନିଜ ନିଜର ସମର୍ଥକଙ୍କୁ ନେଇ ନିର୍ବାଚନୀ ପ୍ରଚାରରେ। ହଁ ଆଜ୍ଞା, ଏ କୌଣସି ରାଜନୈତିକ ନିର୍ବାଚନ ନୁହେଁ, ଏ ହେଉଛି ପାରାଦୀପରେ ଥିବା ପାରାଦୀପ ଟ୍ରକ୍ ମାଲିକ ସଂଘ ନିର୍ବାଚନ। ପ୍ରତି 3 ବର୍ଷରେ ହୁଏ କର୍ମକର୍ତ୍ତା ନିର୍ବାଚନ। ଟ୍ରକ୍ ମାଲିକ ସଂଘରେ ଥିବା ସଦସ୍ୟମାନେ ବାଛିଥାନ୍ତି ତାଙ୍କର କର୍ମକର୍ତ୍ତାମାନଙ୍କୁ। ପ୍ରତିବର୍ଷ ବିଧିବଦ୍ଧ ଭାବେ ହୋଇଥାଏ ନିର୍ବାଚନ। ତେବେ ଆସନ୍ତା 22 ତାରିଖରେ ନିର୍ବାଚନ ତାରିଖ ଘୋଷଣା ପରେ ଏବେ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ଚଳିତ ନିର୍ବାଚନ ମଇଦାନରେ ଦୁଇଟି ପ୍ୟାନେଲରେ ସଭାପତି ଭାବେ ସୁମନ୍ତ ବିଶ୍ୱାଳ ଓ ବିରଞ୍ଚି ନାରାୟଣ ପରିଡ଼ା ନାମାଙ୍କନ ଦାଖଲ କରିଛନ୍ତି।
ଦେଖନ୍ତୁ, ପାରାଦୀପ ଟ୍ରକ୍ ମାଲିକ ସଂଘ ଏକ ବ୍ୟବସାୟିକ ସଂଘ ଏବଂ ପାଖାପାଖି ପାରାଦୀପ ଇଣ୍ଡଷ୍ଟ୍ରିଆଲ ଏରିଆକୁ ନେଇକରି ଆମର ୟାକୁ ବେସ୍ କରିକି ଆମ ସଂଘ ଗଠନ ହେଇଛି। ପାଖାପାଖି ପାରାଦୀପ ଇଣ୍ଡଷ୍ଟ୍ରି ଯେତେ ଗୁଡ଼ିଏ ପାରାଦୀପ ପେରିଫେରି ଯେତିକି ଇଣ୍ଡଷ୍ଟ୍ରି ଅଛି କିମ୍ବା ଆମ ପାଖରେ ପାରାଦୀପ ପୋର୍ଟ ଅଛି, ଇମ୍ପୋର୍ଟ କାର୍ଗୋ ଗୁଡ଼ିକ ଅଛି, ତାର ମୁଖ୍ୟ କେମିତି ଆମ ଗାଡ଼ି ମାଧ୍ୟମରେ ପରିବହନ ହେବ, ତାକୁ ସେଥିପାଇଁ ଆମ ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଉଛି ଆମ ପାରାଦୀପ ଟ୍ରକ୍ ମାଲିକ ସଂଘର। ଏବଂ ପାଖାପାଖି ଆମ ପାଖରେ 2700 ପାଖାପାଖି ମେମ୍ବର ଅଛନ୍ତି। ଇଲେକ୍ସନ୍ ଆଜି ବର୍ତ୍ତମାନ ଆମେ ନୋମିନେସନ୍ କଲୁ ଏବଂ ମୁଁ ବର୍ତ୍ତମାନ ଆମର ସଭାପତି ପ୍ରାର୍ଥୀ ରୂପେ ବିରଞ୍ଚି ନାରାୟଣ ପରିଡ଼ା ବର୍ତ୍ତମାନ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି।
ଦୀର୍ଘ ବର୍ଷ ହେବ ପାରାଦୀପ ଟ୍ରକ୍ ମାଲିକ ସଂଘ ଗଢ଼ି ଉଠିଥିବା ବେଳେ ଯଦିଓ ସଂଘରେ ପୂର୍ବରୁ ସଭାପତି ଭାବେ ରହି ଆସିଥିବା ସୁମନ୍ତ ବିଶ୍ୱାଳ ସେଭଳି କିଛି ସଂଘର ବିକାଶ କିମ୍ବା ମାଲିକମାନଙ୍କ ସମସ୍ୟା ଦିଗରେ ଦୃଷ୍ଟି ଦେଇନଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପାରାଦୀପରେ ଅନେକ ଗୁଡ଼ିଏ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଠିକାଦାରମାନେ ଆସି ପରିବହନ ପାଇଁ ବାହାର ରାଜ୍ୟର ଗାଡ଼ିଗୁଡ଼ିକୁ ନିୟୋଜିତ କରୁଛନ୍ତି।
ଯେଉଁ 3 ବର୍ଷରେ ଯେଉଁମାନେ ଥିଲେ, ସେ ବର୍ତ୍ତମାନ ଗାଡ଼ି ସଂଖ୍ୟା ଆଉ ଗାଡ଼ି ବ୍ୟବସାୟ ତଳକୁ ପୁରା ରାସନ ତଳ ହେଇଯାଇଛି। ଗାଡ଼ି ଯେଉଁମାନଙ୍କ 5 ଖଣ୍ଡ ଥିଲା, ତାଙ୍କର ଜିରୋ। ଯିଏ ସମ୍ପାଦକ ଅଛନ୍ତି, ସେ ସଂଘକୁ ଆସନ୍ତିନି, କେବଳ ବ୍ଲକ୍ କରନ୍ତି। ମାନେ ଆମର ଗୋଟେ 72 ଘଣ୍ଟା ନିୟମ ଅଛି ଆମର ତାଙ୍କର। ଆଲୋକ ବାବୁ ଯିଏ ଆମର ପ୍ରେସିଡେଣ୍ଟ ଲଢ଼ୁଛନ୍ତି ଏ ନିର୍ବାଚନରେ, ତାଙ୍କ ଗାଡ଼ିକି 3 ବର୍ଷରେ 11 ମାସ ସସ୍ପେଣ୍ଡ କରିଛନ୍ତି। ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି। ମୋ ମସୁଧା ଥିଲା ତାଙ୍କୁ କେମିତି ସଂଘରୁ ତଡ଼ିଦେବା, ନିର୍ବାଚନ ନ କରିବା। ଦେଖନ୍ତୁ, ବହୁତ ଅସୁବିଧା ଏଠି। ଆଉ ଆସନରେ ମା ବାପା ନାହାନ୍ତି। ଏଠି ବହୁତ ବାହାର ଗାଡ଼ି ଆସିକି ମାଲ ନେଇଯାଉଛନ୍ତି, କିନ୍ତୁ ଆମ ଗାଡ଼ି ଛିଡ଼ା ହେଉଛନ୍ତି।
ଏମିତିକି ପାରାଦୀପରେ ଥିବା ଦୁଇଟି ସାର କାରଖାନାରୁ ଜିପ୍ସମ୍ ପରିବହନ ପାଇଁ ସ୍ଥାନୀୟ ଅଞ୍ଚଳର ଗାଡ଼ିଗୁଡ଼ିକୁ ନିୟୋଜିତ କରାଯାଇଥିବା ବେଳେ ସଂଘର ସଭାପତି ସୁମନ୍ତ ବିଶ୍ୱାଳଙ୍କ ଅପାରଗତା ପାଇଁ ଜିପ୍ସମ୍ ପରିବହନ କାର୍ଯ୍ୟ ବନ୍ଦ ହୋଇଯାଇଥିବା ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ମାଲିକମାନେ।
କିନ୍ତୁ ଆମ ଗାଡ଼ି ଛିଡ଼ା ହେଉଛନ୍ତି। ଆପଣ ଦେଖନ୍ତୁ, ଜିପ୍ସମ୍ ଆଗରୁ ପରିବହନ ହେଉଥିଲା, ଜିପ୍ସମ୍ ବନ୍ଦ ଅଛି। ଆପଣଙ୍କର ସାରର କିଲୋମିଟର ଜାଣିଶୁଣି କମା ହେଇଯାଇଛି। ଆପଣ ଦେଖନ୍ତୁ, ଏସ୍ଆର୍ ଗୋଟେ ଆମର ମାଲ ଯାଉଥିଲା, ସିଏ ବି ବନ୍ଦ। ଏଠି ଆମର କାର୍ବନରେ ରହିଲା, ସେଠି ବି 6 ଚକିଆ ମାଲିକମାନେ ପ୍ରତିପୋଷଣ ପରିବାର ପୋଷଣ କରୁଥିଲେ, ସେଠି ବି ଭଡ଼ା କମା ହେଇଯାଇଛି। ଏଠି ଆମର ଆଦାନୀ ୱିଲିମରେ ବି 24 ଟନ୍ ଭଡ଼ା ପାଉଥିଲୁ, 22 ଟନ୍ ଏବେ ବର୍ତ୍ତମାନ ପାଉଛୁ। କାର୍ଗୋ ବି ବହୁତ କମିଯାଇଛି। ଗାଡ଼ି ମାଲିକଙ୍କ ଫାଇନାନ୍ସିଆଲି ବହୁତ ଦୁର୍ବଳ ହେଇଛନ୍ତି।
ଶିଳ୍ପକୁ ଦେଖି ସ୍ଥାନୀୟ ଅଞ୍ଚଳର ମାଲିକମାନେ ଗାଡ଼ି କରି ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା ରଖିଥିବା ବେଳେ ସଂଘରେ ସଭାପତି ଭାବେ ନିର୍ବାଚିତ ହୋଇ ସଂଘ ସ୍ୱାର୍ଥକୁ ନ ଦେଖି ନିଜ ସ୍ୱାର୍ଥକୁ ଦେଖି ମାଲିକମାନଙ୍କ ପ୍ରତି ଅବିଚାର କରିବା ନେଇ ସାଧାରଣରେ ନିନ୍ଦା କରାଯାଉଛି।
ଆମ ପାଖରେ ଗତ 3 ବର୍ଷ ପୂର୍ବରୁ ଆମ ପାଖରେ 4500 ଗାଡ଼ି ଥିଲା ଏବଂ ତା ସହିତ ଆକ୍ଟିଭ ମେମ୍ବର ଯେଉଁମାନେ ଆକ୍ଟିଭଲି ଗାଡ଼ି ଚଳାଚଳ ଉପରେ ଡିପେଣ୍ଡ କରି ଚଳୁଥିଲେ, ପାଖାପାଖି ସେମାନଙ୍କ ସଂଖ୍ୟା ମଧ୍ୟ ପାଖାପାଖି 450 ମାଲିକ ଏଇ ସମୟ ଭିତରେ ମଧ୍ୟ ସେମାନେ ଗାଡ଼ି ବିକ୍ରି କରିଛନ୍ତି ବ୍ୟବସାୟକୁ ନେଇକରି। ଏବଂ ଏଇ ସମୟ ଭିତରେ ଗାଡ଼ି ସଂଖ୍ୟା ଯେଉଁ 4500 ଗାଡ଼ି ଥିଲା, ସେଇ ବ୍ୟବସାୟ ମଧ୍ୟ ପାଖାପାଖି 2200 ଗାଡ଼ି ସଂଖ୍ୟା ମଧ୍ୟ କମି ଆସିଛି। ଇଏ ହେଉଛି ପାରାଦୀପ ମାଲିକଙ୍କର, ଟ୍ରକ୍ ମାଲିକଙ୍କର ଅବସ୍ଥା। କାହିଁକି ଏଠି ଯେଉଁମାନେ ଆମର କର୍ମକର୍ତ୍ତା ବର୍ତ୍ତମାନ ଥିଲେ, ସେମାନେ ଆକୁ ପରିଚାଳନା କରିବାରେ ଆମର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ପାଖାପାଖି ଏଠି ଆମେ ଯେଉଁ ସଂଘ କରିଛେ ପାରାଦୀପରେ, ଯେଉଁ ଆମେ ସଂଘ କରିଛେ ପାରାଦୀପ ଟ୍ରକ୍ ମାଲିକ ସଂଘ, ଗୋଟେ ବୃହତ ଟ୍ରକ୍ ମାଲିକ ସଂଘ। ପାଖାପାଖି ଆମ କତିରେ ସବୁ ସମ୍ବଳ ଥାଇ, ସବୁ ବ୍ୟବସ୍ଥା ଥାଇ, କିନ୍ତୁ ଏଠି ଶହ ଶହ ଗାଡ଼ି ଦିନକୁ ବାହାର ଗାଡ଼ି ସେଠି ଲୋଡ୍ କରି ନେଇଯାଉଛନ୍ତି। କିନ୍ତୁ ଏଇ ସମୟ ଭିତରେ ଆମ କର୍ମକର୍ତ୍ତା ସେମାନଙ୍କ ସହିତ ଗୋଟେ ବର୍ତ୍ତମାନ ଏଠି ମାଲିକମାନଙ୍କର ସଂଘ ନାହିଁ। ଏଠି ବର୍ତ୍ତମାନ ଟ୍ରାନ୍ସପୋର୍ଟର ଏବଂ ମାଫିଆମାନଙ୍କ ସହିତ ଆମ କର୍ମକର୍ତ୍ତାମାନେ ଗୋଟେ ଇଲେଗାଲ ନେକ୍ସସ୍ ରଖିକିରି ଆମ ସଂଘକୁ ବ୍ୟବସାୟକୁ ବିକ୍ରି କରୁଛନ୍ତି। ଫଳରେ ବର୍ତ୍ତମାନ ଦିନକୁ ଶହ ଶହ ଗାଡ଼ି ଆସି ବାହାର ଗାଡ଼ି ଇଏ କରି ମାନେ ଲୋଡ୍ କରି ନେଇଯାଉଛନ୍ତି। କିନ୍ତୁ ଆମ ଗାଡ଼ି ସଂଖ୍ୟା ଯେଉଁଠି 45 ଗାଡ଼ି ଥିଲା, ବର୍ତ୍ତମାନ ସେ ଗାଡ଼ି ସଂଖ୍ୟା ଏଇ 3 ବର୍ଷ ଭିତରେ 2000 ମାତ୍ରା ଆସିକିରି ପହଞ୍ଚିଛି। ତା ସହିତ ମାଲିକ ମଧ୍ୟ 450 ମାଲିକ ଏହି ସମୟ 3 ବର୍ଷ ଭିତରେ ବ୍ୟବସାୟ ମଧ୍ୟ ହରେଇ ବସିଛନ୍ତି।
ତେବେ ସଂଘ ଅନେକ ଗୁଡ଼ିଏ ସମସ୍ୟା ଦେଇ ଗତି କରି ଆସୁଥିବା ବେଳେ ଚଳିତ ବର୍ଷ ନିର୍ବାଚନ ବଡ଼ ସରଗରମ ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ବିରଞ୍ଚି ନାରାୟଣ ପରିଡ଼ା ସଂଘରେ ସମ୍ପାଦକ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଚଳିତ ବର୍ଷ ସଭାପତି ଭାବେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ତଥା ମାଲିକମାନଙ୍କ ସମସ୍ୟା ଦିଗରେ ଦୃଷ୍ଟି ଦେବା, ସଂଘର କିଭଳି ବିକାଶ ହୋଇପାରିବ ସେ ନେଇ ବିଭିନ୍ନ ବ୍ୟବସ୍ଥା କରିବା, ସଂଘରେ ଥିବା ସଦସ୍ୟମାନେ ଚଳିତ ନିର୍ବାଚନରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଶା କରିଛୁ ଆଗାମୀ ଦିନରେ ଯେଭଳି ଗତ ବର୍ତ୍ତମାନ ଏଇ 3 ବର୍ଷ ଭିତରେ ଯଦି ବ୍ୟବସାୟକୁ ଆମେ ତୁଳନା କରିବା, ପାଖାପାଖି 12 ବର୍ଷ ତଳେ, 12-15 ବର୍ଷ ତଳେ ଆମର ଯେଉଁ ବ୍ୟବସାୟ ଯେମିତି ଅବସ୍ଥାକୁ ମାଲିକମାନେ ଫେରି ଯାଇଥିଲେ, ବର୍ତ୍ତମାନ ଏଇ 3 ବର୍ଷରେ ମାଲିକମାନେ ଘୋର ଦୁର୍ଦିନରେ 12 ବର୍ଷ ତଳକୁ ସେମାନେ ଫେରି ଯାଇଛନ୍ତି। ବର୍ତ୍ତମାନ ସେମାନେ ଗତ କୋଭିଡ ପିରିୟଡ଼ରେ ମାଲିକଙ୍କ ଭିତରେ ଗୋଟେ ଅବିଶ୍ୱାସୀ ବାତାବରଣ, ଲୋକ ଭାଇମାନଙ୍କ ଭିତରେ ବାତାବରଣ ତିଆରି କରାହେଇଥିଲା। କାରଣ ସହଜରେ ଆମ ପାଖରେ କୋଭିଡ ପିରିୟଡ଼ରେ ବିଜନେସ୍ କମିଯାଇଥିଲା ଏବଂ ସେଇ ପିରିୟଡ଼ ଆମର ଇଲେକ୍ସନ ହେଇଥିଲା। ଏବଂ ଗତ ଥର ଆମେ ଏଇ ଯେଉଁ ଭାଇମାନେ ଏଥର ଆମ ଏଠି ଶାସନ କ୍ଷମତାରେ ଆମର ବସିଥିଲେ, ତେଣୁ ସେମାନେ ବର୍ତ୍ତମାନ ମାଲିକମାନେ ହୃଦୟଙ୍ଗମ କରିସାରିଛନ୍ତି। ଇଏ ଭାଇମାନେ ଆଉ ସେମାନଙ୍କର ଦରକାର ନାହିଁ ଏବଂ ପରିବର୍ତ୍ତନ ଦରକାର ଏବଂ ପାଖାପାଖି ଆମ ପ୍ୟାନେଲକୁ ସେମାନେ ଘୋର ବିପୁଳ ଭୋଟ ଜିତାଇବେ।
ତେବେ ଚଳିତ ବର୍ଷ ନିର୍ବାଚନରେ ବିରଞ୍ଚି ନାରାୟଣ ପରିଡ଼ାଙ୍କ ପ୍ୟାନେଲର ପଲ୍ଲା ଭାରି ଥିବା ବେଳେ ଆଗାମୀ ଦିନରେ ସଂଘର ବିକାଶ ତଥା ପରିବହନ କ୍ଷେତ୍ରରେ କିଭଳି ପରିବର୍ତ୍ତନ କରିପାରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।